ନମସ୍କାର friends, welcome back to my channel and welcome back to my kitchen. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଦିନ 11:30ରୁ। ତ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିନେଇଛି। ତ ଆଜି ରୋଷେଇରେ ଅଛି ସିମ୍ପଲ୍ ମାନେ ହୋମମେଡ଼୍ ହାଣ୍ଡି ଚମ୍ପାରନ୍ ଚିକେନ୍। ତ ସେଥିପାଇଁ ମୁଁ ଚିକେନ୍ ଫିକେନ୍ ରେଡ଼ି କରିନେଇଛି ଆଉ ଏପଟେ ଭାତ ଆଉ ଡାଲି ବସେଇ ଦେଇଛି। ତ ପ୍ଲିଜ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ନା ଡାଲିରେ ଟିକେ ଆଳୁ ଆଉ ଗ୍ରୀନ୍ ମଟର ଆଉ ଟମାଟୋ ଦେଇକି ଡାଲି କରିବି।
ଚାଲେ ମାଡ଼ ଖାଇବୁ ଝିଅ। ଏଥିରେ ବା ଅସନା ଲାଗିଛି ଯାଇ। ମୁଁ କହିଲି ତାକୁ କାଟନା, ଖାଇସାରେ, ହାତ ଧୋଇକି ତାପରେ କାଟିବୁ। କାଟେ ନାହିଁ ନା, ଖାଇସାରେ। ହଉ, ସିଏ ଥୁଆ ହେଇଛି ବା ସେ। ଆମର କାମ ଅଛି, ମୁଁ ଧୋଇକି ଠିଆ ହେଇଛି। ଦୁଷ୍ଟ ହଉଛି ଭାରି। ଥୁଆ ହେଇଛି, ମୁଁ ଯୋଉ ପୂଜା କରି ସାରେ ଧୋଇକି। ନଥି ଏଇଟା କୋଉଠି ବିଞ୍ଚି ଦେଇଛି, ମତେ ଦିଶୁନି ସବୁ। ଦେଖିନି।
ତ ଫ୍ରେଣ୍ଡସ୍, ଏଠି ମୋର ଭାତ ଆଉ ଡାଲି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଚିକେନ୍ ପାଇଁ ମାନେ ରେଡ଼ି କରିନେବା, ଚିକେନ୍ର ପ୍ରିପାରେସନ୍ କରିନେବା। ତ ଏଠି ମୁଁ ନେଇନେଇଛି ଚିକେନ୍, ଏଇଟା 1 କିଲୋ ଚିକେନ୍ ଅଛି। ତାପରେ ଏଠି ସବୁ ମସଲା ପକେଇକି ତାପରେ ଯାଇ ମୁଁ ହାଣ୍ଡିରେ ଦେବି। ଏଠି ମୁଁ ଅଦା ରସୁଣ ବାଟିକି ରଖିଥିଲି, ସେଇଟା ଦେଇଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 4ଟା ଗୋଟା ରସୁଣ, ଟିକେ କ୍ୟାପ୍ସିକମ୍ କାଟିକି ନେଇଛି। କ୍ୟାପ୍ସିକମ୍ଟା ପୁରା ଅପସନାଲ୍, ଏଇଟା କେହି ଦିଅନ୍ତିନି ପ୍ରାୟ, ମୁଁ ତାର ଫ୍ଲେଭର୍ ପାଇଁ ଦେଉଛି। ଏଠି ଟମାଟୋ ଗୋଟେ ଛୋଟ କାଟିକି ରଖିଦେଇଛି। ଏଠି 3ଟା 4ଟା ପିଆଜ ଏପରି ଭାବରେ ଚୁନ ଚୁନ ଭାବରେ କାଟି ନେଇଛି। ତ ସେଗୁଡ଼ା ମୁଁ ଦେଇଦେଉଛି ସବୁ। ଗୋଟା ରସୁଣ, ଆକୁ ଚିକେନ୍ ସହିତ ଭଲ ଭାବରେ ଗୋଳେଇ ନେବି। ବାକି ଏଥିରେ ମୁଁ ଆଉ କେତେ ମସଲା ସବୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଥିରେ ମୁଁ ଗୋଟା ଗରମ ମସଲା ନେଇ ନେଇଛି, ଗୋଟା ଗରମ ମସଲା। ଆଉ ଏଠି ଶୁଖିଲା ଲଙ୍କା ଅଛି 4ଟା, ଏଠି ଗୁଜୁରାତି ଅଛି, ଲବଙ୍ଗ ଅଛି, ଡାଲଚିନି ଅଛି, ଆଉ ଗୋଟେ ଜାବିତ୍ରୀ ଅଛି, ସେଇଟା ପକାଇ ଦେଉଛି। ତାପରେ ଏଥିରେ ମୁଁ ଦେଇଦେବି ଗୁଣ୍ଡ ମସଲା। ଏଠି ପକାଇ ଦେଉଛି ହଳଦୀ ପାଉଡ଼ର। ତାପରେ ଏଠି ପକାଉଛି ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆଡ଼୍ କରିନେଉଛି ଲୁଣ। ତାପରେ ଏଠି ଟିକେ କସୁରୀ ମେଥି। ତାପରେ ଏଥିରେ ଆଡ଼୍ କରିନେଉଛି ତେଲ। ଏଥିରେ ସୋରିଷ ତେଲ ବି ମାନେ ପ୍ରାୟ ଦିଅନ୍ତି, ତ ସୋରିଷ ତେଲ ଆମ ଘରେ ନଥିଲା, ତ ଏଇଟା ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଛି। ଅଲଗା ଯେକୌଣସି ତେଲ ଦେଲେ ହେବ। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚିକେନକୁ ଭଲ ଭାବରେ ମସଲା ସବୁ ମସଲା ସହିତ ଗୋଳେଇ ସାରିଲା ପରେ ତାପରେ ଏଠି ଆମେ ତାକୁ ହାଣ୍ଡିରେ ଦେବା।
ହଲୁଛି, ସିଧା ରହୁନି। ବାସ୍। ତାପରେ ଏଇ ଗ୍ରାଇଣ୍ଡରରେ ଟିକେ ନାକୁ ପାଣି ଦେଇକି ପିସି ନେଉଛି। ସବୁ ମସଲା ଦିଆଯାଇଛି, ସବୁ କିଛି ରେଡ଼ି। ବାସ୍ ଦେଇଦେଲି ଅଳ୍ପ ପାଣି। ତ ଦେଖନ୍ତୁ, ଏଇଟା ଆଉ ଉପରେ ଯଦି ମୁଁ ଆର ମାଟିର ଢାଙ୍କୁଣୀ ଦେଇକି ତା ଉପରେ ଯଦି କିଛି ଭାରି ଜିନିଷ ରଖିବି, ତ ଏଇଟା ମାଟିଟା ଭାଙ୍ଗିଯିବାର ଡର ଅଛି। ତ ସେଥିପାଇଁ ମୁଁ ଏମିତି ଅଟା ଯେମିତି କରନ୍ତି ହୋଟେଲରେ, ସେମିତି ହିଁ ଅଟା ଥିଲା, ଅଟାକୁ ଟିକେ ନାକୁ ଚକଟିକି ତାକୁ ଦେଇଦେଉଛି ସାଇଡ଼୍ରେ ଦମ୍ ଦେବା ପାଇଁ। ହେଇଗଲା। ତାପରେ ତା ଘୋଡ଼ଣୀଟାକୁ ଦେଇଦେଲି। ପରଫେକ୍ଟ। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ଅଛି। ତାପରେ ଆମେ ଏଇ ହାଣ୍ଡିକୁ ଆଣିକି ବସେଇଦେବା। ପୁରା ଲୋ ଫ୍ଲେମ୍ରେ 20-25 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା ଦମ୍ ଦେଇକି କୁକ୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଲା।
ମୋ ଛୁରୀ କଣ ପାଇଁ ଦଉଛୁ? ହାତ କଟି ଯିବନି?
ନା, କଟିବନି।
ମୋ ହାତ କଟିଯିବ, ମୁଁ କରିପାରିବିନି। ହାତ କଟିଲେ ନହେଲେ ବାବା ମୋର ଡକ୍ଟରଙ୍କ ପାଖକୁ ନେଇବେ।
ଦେଖିବା।
ମତେ କଣ୍ଟା ଚିକେନଟା ଦେଇଦେ, ମତେ କଣ୍ଟା ଚିକେନଟା ଦେଇଦେ। ଲସୁଣଟା, ସେଇଟା ଲସୁଣଟା ବାବା, ହେଇଗଲା କଣ୍ଟା ଚିକେନଟା।
ଖାଇବୁ ତ?
ଲେଗ ପିସ୍, ଲେଗ ପିସ୍ ଦେ।
ହଉ, ଲେଗ୍ ପିସ୍ ଦେବି, ହେଲା।
ମତେ ତ ସେତିକି ସେତିକି ଦାও ବାପାକୁ ମତେ ଦଉନୁ।
ଦଉଛି ଦଉଛି, ବ୍ୟସ୍ତ ହଅନି।
ଡାଲି ହେଇପାରେ। ମତେ ଭାତରେ ପରେ ଦେଇଦେବ।
ମତେ ଦେ। ଦେଉଛେ।
କଣ କହୁଛୁ?
ମତେ ଦଉନୁ। ପାଉ ଦେ, ସେ କାକୁଡ଼ିଟା ମୁଁ ଖାଇବି, କାକୁଡ଼ିଟା ମୁଁ ଖାଇବି ରେ।
40 ସେକେଣ୍ଡ, 45 ସେକେଣ୍ଡ ହେଲା।
କାଟିଦେ, କାଟିଦେ, କାଟି।
ମତେ ଲେଗ ପିସ୍ଟା ଦେଇଦେ।
ମୁଁ ଆଗେ ଦେଇ ଦେଇଛି, ବାଢ଼ୁଛି।
ମତେ ରସୁଣଟା, ରସୁଣ ଆଉ ଗୋଟେ ରସୁଣ।
ସେ ତେଲ ନା ଉପରେ କେମିତି ଗୋଟେ ଭାସି ଯାଉଛି।
କୁକୁର ସେମିତିଆ ସେମିତିଆ।
ମାଟି ହାଣ୍ଡିରେ ତେଲ ତାହେଲେ ଆଉ ପରେ ହବ।
ମତେ ଦଉନ।
ବୁଝିଲ?
ମତେ ପାଣି ଦିଅ।
କ'ଣ ହେଇଛି?
ଭାତ ଚିକେନ।
ଟେଷ୍ଟ ଭଲ ହେଇଛି ନା?
ବଢ଼ିଆ ଅଛି।
ବାସ୍ନା ଟିକେ ମାଖିବେନି।
ପ୍ରିନ୍ସି, ତୁ କ'ଣ ଖାଇବୁ? ଉଠେ, ଫ୍ରିଜ୍ ପାଖରୁ ଉଠେ। କ'ଣ ଖାଇବୁ? ନୁଡଲ୍ସ। କି ନୁଡଲ୍ସ?
ଚାଉମିନ।
ଚାଉମିନ? ଚାଉମିନ ନାହିଁ, ଇପି। ଆଜ୍ଞା।
ଡବାରେ ପୁରେଇ ଦେଇଛୁ ଚିନି।
ଚିନିଟା ଇଏ ପୁଣି ଇପି କରିବ? ଛାଡ଼େ। ଓ ତାତା ଯା, ଦେଖିଲୁ। ହଉ, ଫୁଟୁ ହେଲା।
ପକା।
କ'ଣ ପକେଇବି?
ଚାଉମିନ।
ଚାଉମିନ, ଚାଉମିନ ନାହିଁ, ସେଇଟା ଇପିଟା। ନାଇଁ ନାଇଁ, ସେ ଫୁଟୁ ଫୁଟୁ ଫୁଟୁ, ଇପି ପକେଇବା। ହଉ, ତୁ କାହିଁ କରିବୁ? ମୁଁ ପକେଇବି, ଦେ। ଏମିତି ଆସ୍ତେ କିନା ଏଇଠି ପକେଇଦେ। ତାପରେ ସେ ନା ଫୁଟିବ। ଫୁଟିଲେ କିଏ ଖାଇବ? ତୁ ଖାଇବୁ ନା ତୁ ଖାଇବୁନି ତ? ହଁ, ଓ ସେଇଠି ଥୁଆ ହେଇଛି ଗ୍ୟାସ୍ ସ୍ଲାବ୍ ଉପରେ। କ'ଣ କରିବି? କ'ଣ କରିବି ସେଇଟା? ଇପି ଗୋଳେଇବି? ହଉ।
ଥଣ୍ଡା କରିବି।
ଥଣ୍ଡା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଦେଖିଥିବେ ପ୍ରିନ୍ସି କେମିତି ମୋତେ ହଇରାଣ କରୁଛି। ତ ନିଜେ ଇପି ବନେଇବି, ତାର ଏକା ଜିଦି, ତ ନିଜେ ଇପି ମୋ ସହିତ ମିଶି ମିଶିକି ବନେଇଛି। ଏଇଟା ଆମ ପ୍ରିନ୍ସିର ଇପି। ଏଇଟା କିଏ ତିଆରି କରିଛି? କିଏ ରେଡ଼ି କରିଛି? ଦୁଇଟା ଚାମଚ ଅଛି, ଏଇଥିରେ କ'ଣ ହେବ? ଏଇ ଚାମଚରେ କ'ଣ ହେବ?
ଇପି।
ଇପି ଖାଇବୁ। ଆଉ ଏଇଥିରେ କ'ଣ ଖାଇବୁ? ଦୁଇଟା ଚାମଚ କାହିଁ ଆଣିଛୁ? ଏଇଥିରେ କ'ଣ ହେବ? ଏଇଟା କ'ଣ ଖାଇବୁ? ଏଇଥିରେ କ'ଣ ଖାଇବୁ?
ପିଇବି ଏଇଟା।
ଏଇଟା ପିଇବୁ? ଦୁଇଟା ଚାମଚ ଦରକାର, ନହେଲେ ହବନି। ହଁ, ତାତିଛି, ତାତି ତାତି ତାତି, ଥଣ୍ଡା ହଉ, ଥଣ୍ଡା ହଉ।